ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ, ଅଫିସରୁ ଆସିଲା ପରେ, ମାନେ ଅଫିସରୁ ଡାଇରେକ୍ଟ ଏଇଟା ଆମେ ଯାଇଥିଲୁ, ଗ୍ରୋସରୀ ସାମାନ ସରିଯାଇଥିଲା ତ ଗ୍ରୋସରୀ ସାମାନ ଆଣିବା ପାଇଁ। ଆଉ ଏଇଟା ଆମେ କ'ଣ କ'ଣ କଥା ବି ହେଉଥିଲୁ, କିନ୍ତୁ ସେଠି ଯେଉଁ ମ୍ୟୁଜିକ୍ ବାଜୁଥିଲା ତ ମୋତେ ଡର ଲାଗିଲା କପିରାଇଟ୍ କ୍ଲେମ୍ ଆସିବ ବୋଲି, ତ ସେଥିପାଇଁ ମୁଁ ଅଫ୍ କରିଦେଲି। ଦେଖନ୍ତୁ, ଇଏ ସବୁ ମୁଁ ଭିଡ଼ିଓ କରୁଥିଲି ଆଉ ସେ ସବୁ ସାମାନ ଏଇଟା ମାନେ ଆଣିକି ରଖୁଥିଲେ, ମାନେ ସବୁ ବାଛୁଥିଲେ। ଲିଷ୍ଟ ମୁଁ ବନେଇ ଦେଇଥିଲି ଅଲରେଡ଼ି। ତ ସବୁ ସାମାନ ଖୋଜି ଖୋଜି ଏଇଟା ଦେଖୁଥିଲୁ। ମୁଁ ବି ଏପଟେ ଦେଖୁଥିଲି ଅଧା, ସିଏ ବି ସେପଟେ ଦେଖୁଥିଲେ। ତ ଆମର ଗ୍ରୋସରୀ ସାମାନ ଯାହା ବି ମାନେ ମାସକର ତ ନୁହଁ, ଯେତେ ଦିନ ଆମର ଯାଏ। ଆଉ ଏମିତି ମୁଁ କେବେ ହିସାବ କରିନି ଏଇଟା ମାସେ ଯିବ କି 2 ମାସ ଯିବ କି କେତେ, ଯେତେ ଦିନ ଗଲା। ଆଉ ଗୋଟେ ଗୋଟେ ଦୁଇ ଦୁଇଟା ଯେଉଁଟା ସାମାନ ଦେଖିକି କେଉଁଟା ବେଶୀ ୟୁଜ୍ ହୁଏ ସେଇଟା ଦୁଇ ଦୁଇଟା, କେଉଁଟା କମ୍ ୟୁଜ୍ ହୁଏ ସିଙ୍ଗଲ୍ ସିଙ୍ଗଲ୍, ଏମିତି କରିକି ମୁଁ ନେଇ ଆସିଥାଏ ସବୁ ଜିନିଷ। ଆଉ ମୋର ଗ୍ରୋସରୀ ସାମାନ ସହିତ ମୋର କିଛି ଫ୍ୟାନ୍ସି ସାମାନ ବି ଆଣିବାର ଥିଲା, ସରିଯାଇଥିଲା। ମୋତେ ମାନେ ସେଠି ଲାକ୍ମିର ଇଏ ଅଛି ତ ପ୍ରଡ଼କ୍ଟ ଗୁଡ଼ାକ ସବୁ ମିଳେ, ଲାକ୍ମି ନାହିଁ, ସବୁ ପ୍ରଡ଼କ୍ଟ ମିଳେ। ତ ସାଇଡ଼୍ରେ ଫ୍ୟାନ୍ସି ଷ୍ଟୋର୍ ଟାଇପ୍ର ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ନୂଆ ଜିନିଷ ଗୋଟେ ସିମେଇ ଭଳିଆଟା ଦେଖିଲି, କିନ୍ତୁ ସେଇଟା ସିମେଇ ନଥିଲା, ରାଇସ୍ର କ'ଣ ଗୋଟେ ଥିଲା, ରାଇସ୍ ସେବାଇ। ତ ସେଇଟା ଗୋଟେ ବି ମୁଁ ଆଣିଥିଲି। ଆଉ ସେଇଟା ବନେଇକି ଖାଇଲା ପରେ ବି ବଢ଼ିଆ ଲାଗିଲା, ଚାଉମିନ ଭଳିଆ ଜିନିଷଟା ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡସ୍, ଏବେ ଆମର ସରିଗଲା ମାର୍କେଟିଂ, ମାନେ ଗ୍ରୋସରୀ ସାମାନ ଯେଉଁଟା ଦରକାର ଥିଲା ତ ମୁଁ ନେଲି, ଯେଉଁଟା ଦରକାର ନଥିଲେ ବି ଭାବିକି ଆସିନଥିଲି ବି ମାନେ ମୁଁ କିଣିଦେଇଛି। ଏଇଟା ବହୁତ ଓଜନ ଲାଗୁଛି, ସେ ଧରିଛନ୍ତି। ଦେଖନ୍ତୁ, ସେ ପୁରା ବହୁତ କଷ୍ଟରେ ନେଇକି ଯାଉଛନ୍ତି ଗାଡ଼ିକୁ। ବହୁତ ସାରା ସାମାନ ହେଇଗଲା, ବହୁତ ସାରା ସାମାନ, ମାନେ ଯେଉଁ ମଟର, ବୁଟ, ଚିନି ଏଇସବୁରେ ଅଧିକା ହେଇଯାଇଛି। ଏଇଟା ଅଫିସରୁ ଆସିକି ସିଧା ଗ୍ରୋସରୀ ସାମାନ ସରିଯାଇଥିଲା ତ କିଣିଲୁ। ଏବେ ଘରକୁ ଯିବୁ, ଥଣ୍ଡା ବି ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଆମେ ଅଫିସରୁ ଆସିଯାଇଛୁ, ମାନେ ମୁଁ ତ ଆଗରୁ ଆସିଯାଇଥିଲି 6ଟାରେ, ସିଏ ଏବେ ଆସିଲେ 7:30ରେ, ଏବେ 8ଟା ହେବ। ଆଉ ଚା ବନେଇଛି, ଚୁଡ଼ା ଭାଜିଛି। ତାପରେ ଏଇଟା ଦେଖନ୍ତୁ, ଚା ରଖିଛି ମୁଁ, ଚୁଡ଼ା ବି ଭାଜିଛି, ସେପଟେ ଭାତ ବସେଇ ଦେଇଛି ଆଉ ଅଣ୍ଡା ସିଝେଇଛି। ଆଉ ତାପରେ କାଲି ଯେଉଁ ଗ୍ରୋସରୀ ସାମାନ ଗୁଡ଼ାକ ଅଣା ହେଇଥିଲା, ସେଗୁଡ଼ାକ ବି ସବୁ ପୋଛାପୋଛି କରିବାର ଅଛି। ସବୁ ସାମାନ, ଗ୍ରୋସରୀ ସାମାନ କିଛି ଆଣିଥିଲି, ଫ୍ୟାନ୍ସି ସାମାନ କିଛି, ସେଗୁଡ଼ା ସବୁ ପୋଛିକି ରଖିବି। ଆଉ କପଡ଼ା ସଫା ହେଇଥିଲା, ସେଗୁଡ଼ାକ ଚଉତିକି ରଖିବି। ତାପରେ ରୋଷେଇ କରିବି, ରୋଷେଇ କରି କରି ଏଗୁଡ଼ା ସବୁ କାମ କରିବି। ଆଉ ତାପରେ ଏବେ ଆଉ ଖାଇଦିଏ, ଭୋକ ଲାଗିଲାଣି। ସିଏ ଲେଟ୍ କରୁଛନ୍ତି ବୋଲି ମୋର ବି ଲେଟ୍ ହେଇଯାଉଛି, ତାଙ୍କୁ ୱେଟ୍ କରିଥାଏ ଚା ପିଇବା ପାଇଁ। ତାପରେ କ'ଣ କରିବି, ରୋଷେଇ କରିବି। ଆଉ ଏପଟେ କାମ ଟିକେ ଟିକେ କରି କରି ରୋଷେଇ କରିବି। ଆଉ ଏପଟେ ଅଣ୍ଡା ସିଝେଇ ଦେଇଛି, ତାପରେ ଭାତ ପାଣି ବସେଇ ଦେଇଛି। ଟମାଟୋ ଆଣିଥିଲେ ସେ କିଣିକି, ଧୋଇକି ରଖିଦେଇଛି।
ତାପରେ ମୁଁ ଯାଉଛି ଚାହା ପିଇବି ଏବେ, ବହୁତ ଭୋକ ଲାଗିଲାଣି। ଚୁଡ଼ା ଭଜା ବାଦାମ ପକେଇକି, ତାପରେ ଚାହା। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଅଫିସରୁ ଆସିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇଯାଇକି ଅଧା କାମ ସାରିକି, ଘରର କିଛି କିଛି କାମ ବାକି ଥାଏ ସେଗୁଡ଼ା ସାରିକି ଏଇଟା ମୁଁ ଚାହା ପିଉଛି। ଆଉ ସିଏ ସେପଟେ, ମୁଁ ଆଗୁଆ ଗାଧେଇକି ପଳେଇ ଆସେ, କାହିଁକିନା ମୋର ବହୁତ ସାରା କାମ ଥାଏ। ତାପରେ ସେ ଗାଧେଇକି, I think, ହଁ, କ'ଣ କରୁଛନ୍ତି ବୋଧେ, ଗାଧେଇକି ଆସିଲେ। ଆଉ ମୁଁ ଏଇଟା ଚା ପିଉଛି, ମୋତେ ବହୁତ ଭୋକ ଲାଗୁଥିଲା। ତାପରେ ସେ ଆସିଲେ ପିଇବେ। ମାନେ ମୋତେ ଏତେ ଭୋକ ଲାଗେ, ମୁଁ ବିଲକୁଲ ବି ୱେଟ୍ କରିପାରିଲିନି, ଖାଇଦେଉଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ଯାକେ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓରେ ଏମିତି ବି ବହୁତ ମାନେ ମଜା ଲାଗିଲା ଭଳିଆ କିଛି ନାହିଁ, ଫିର୍ ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟାକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଆମେ ତ ଦୁଇ ଜଣ ଏକା, ଆଉ ତ କେହି ନାହାନ୍ତି ଏଠି, ତ ଟିକେ ଟିକେ ମୁଁ ଭିଡ଼ିଓ ଇଏ କରେ। ବାହାରଟା ତ ବିଲକୁଲ କରିବିନି, କାହିଁକିନା ଅଫିସ୍ ପାଇଁ ମୁଁ ବହୁତ ବ୍ୟସ୍ତ ରୁହେ। ଆଉ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମାନେ କମେଣ୍ଟସ୍ କରିକି ନିହାତି ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି। ଆଉ ଫ୍ରେଣ୍ଡ, ସେ ଅଫିସରୁ ଆସିଗଲେ, ତାପରେ ଏବେ ଚା ପିଇବେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆକ୍ଚୁଆଲି ମୁଁ ସେଟ୍ କରୁଛି।
ଟ୍ରାଇପଡ଼ଟା ମୁଁ ନେଇଥିଲି ବଲାଙ୍ଗୀର, ତାକୁ ପୋଛିଲେ ଆଉ ସେଟ୍ କରୁଛନ୍ତି। ଚା ପିଅ। ମୁଁ ଏପଟେ ଚା ପିଉଛି, ଚା ଆଉ ଚୁଡ଼ା ଭଜା। ଆଜି କ'ଣ ଖାଇଥିଲ ଅଫିସରେ?
ମଟନ୍ ଭାତ।
ବଢ଼ିଆ, ମୋତେ ନ ଦେଇକି ଖାଉଛ।
ଭାତ ଖାଇନି, ରୁଟି ଖାଇଲି।
ମୁଁ ଚିକେନ ବିରିୟାନୀ ମଗେଇ ଦିଅ।
ଦିଅ।
ବେକାର ଲାଗିଲା।
ପାଣି ପିଇ।
ମୁଁ ଚିକେନ ବିରିୟାନୀ ଆଜି ଆଣିଥିଲି ଆମ ଅଫିସ୍ ପାଖରେ ସାଇଡ଼୍ ଗୋଟେ ଠେଲା। ମୁଁ ଏମିତି ଇଏରେ ଖାଇସାରିଲିଣି।
ସବୁ ବାଦାମରେ ଭାଜି ବାଛି ଖାଇ ଦେଇଛ, ଖାଲି ଚୁଡ଼ାରେ ରଖି।
ତମେ ଆସିଲାନି ଏବେ। ଚା ଟିକେ ନେବି? ପାଣି ଟିକେ ଦିଅ, ପିଇବି।
ମୁଁ ବାଦାମ ନାହିଁ, ବାଦାମରେ ଖାଇଦେଇଛ, ଖାଲି ଚୁଡ଼ା।
ଶୋଇଲା ପରେ ଭାଗ ନାହିଁ। ତମେ କାହିଁକି ଲେଟ୍ କଲ? ପାଣି ଦେଇଦିଅ, ମୁଁ ଯାଉଛି ଚାଉଳ ପକେଇବି, ଦିଅ, ପାଣି ତାତିଲାଣି। ସେ ବିରିୟାନୀରେ ଏଇଟା ଗୋଟେ ଲେଗ୍ ପିସ୍ ଥିଲା, କିନ୍ତୁ ମୋତେ ଭଲ ଲାଗିଲାନି, ଖାଇଲିନି। ଟିକେ ପକେଇଲି, ଫୋପାଡ଼ିଦେଲି। 120 ଟଙ୍କା ନେଇଥିଲା, ହେଲା, ନଷ୍ଟ ହେଇଗଲା। ରାଇସ୍ କେତେ ଦେଇଥିଲା ଜାଣିଛ? ଆମେ ଦୁଇ ଜଣ ଖାଇଥାନ୍ତୁ ପୁରା, ଏତେ ରାଇସ୍ ଦେଇଥିଲା।
ହୁଁ, ଖାଇଲ।
ଦୁଇ ଜଣ ଆମେ ଖାଇପାରିଥାନ୍ତେ, ତମର ମୋର। ପକେଇଦେଲି ବା। ଚିକେନ୍ ଦୁଇ ପିସ୍ ଦେଇଥିଲା।
ତ ଆଣିବା ନା।
କିଛି ନଥିଲା, ଆଣିଲି କ'ଣ ଚିକେନ୍ ନଥିଲା, ବେକାର ଲାଗିଥାନ୍ତା। ସେ ମୋତେ କହିଲେ ଚିକେନ୍ କଷା ନିଅ, ସାଇଡ଼ରୁ ଭାତ ନେଇଯିବ।
ଏଇଟା ଭଜା ପାଇଁ ଠିକ୍ ନୁହଁ।
ଆଉ ଚୁଡ଼ା ତ ମୁଁ ଖାଲି ଟ୍ରାଏ, ଦେଶୀ ଚୁଡ଼ା ବୋଲି ଟିକେ ଭାଜି ଦେଖିଲି।
ଏଇଟା
ଚକୁଡ଼ିକି ଖାଉନୁ, ବଢ଼ିଆ ଲାଗିବ।
ଅମୁଲଟା।
ଏବେ ସବୁ ସାମାନ ପୋଛିବି। ଡାଲି ବନେଇବାନି, ଖାଲି ଅଣ୍ଡା ଝୋଳ ଭାତ।
ଅଣ୍ଡା ଝୋଳ ନୁହଁ, ଅଣ୍ଡା କଷା।
ହଁ, ଅଣ୍ଡା କଷା ଭାତ, ଅଣ୍ଡା କଷା। ତମକୁ ଜଗି ଜଗି ବାଦାମ ଯଦି ଆସିଲେ ଖାଇବି। ଛେନାପୋଡ଼ ଟିକେ ଟିକେ ଖାଇବି। ଖାଇନି ଟୋଟାଲି, ମୁଁ ଖାଇନି।
ଆପଣ ଖାଇଦେଲେ? ଚାମଚ ନାହିଁ।
ଖାଅ।
ଏମିତି କେମିତି ଖାଇବେ? ଏମିତି କେମିତି ଖାଇବେ?
ହାତରେ।
ଡବା ବଢ଼ିଆଟା, ପାଣିଟା ଇଏ ହଉନି କି?
ତଳଟା ଖାଲି ଦେଖେ।
ବଲାଙ୍ଗୀରର ମିଠା ଆଉ ଖାଇ ହବନି। ଖାଇବ ତମେ? କାଲି ଖାଇବା।
ଟୋଟାଲ ଯେତିକି ଭାଜିଥିଲ ଖାଇଦେଲ ବୋଧେ ନା?
ଖାଇଥାନ୍ତ ଆଉ?
ଆର ଚୁଡ଼ାରେ ଅଛି ନାହିଁ? ହୁଁ।
ତୁମେ ଚୁଡ଼ା ଖାଇଥିଲ ସକାଳେ? କୋଉ ଚୁଡ଼ା ଖାଇଥିଲ?
ହୁଁ।
କୋଉ ଚୁଡ଼ା ଖାଇଥିଲ?
ଚା ଅଛି?
କୋଉ ଚୁଡ଼ା ଖାଇଥିଲ? ଏଇଟା।
ଏ ବାସ୍ନା ହେଲା।
କଣ ବାସ୍ନା ହେଲା? ତମେ କେବେ ଦେଶୀ ଚୁଡ଼ା ଖାଅନି ନା, ସେଥିପାଇଁ ଜାଣିପାରୁନ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକିରେ ଷ୍ଟପ୍ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ମୁଁ ଆଉ ଗୋଟେ ପାର୍ଟ ବି କରିଦେଇଛି, କାହିଁକିନା ବହୁତ ଲମ୍ବା ହେଇଯାଇଥାନ୍ତା। ଆଉ ଏଇଟା ଆକ୍ଚୁଆଲି ନ୍ୟୁ ଇୟର୍ର ପୂର୍ବ ଭିଡ଼ିଓଟା। ମୁଁ ନ୍ୟୁ ଇୟର୍ର ଭିଡ଼ିଓ ଥିଲା, ଆମର ପିକନିକ୍ ଭିଡ଼ିଓ ଥିଲା, ସେଗୁଡ଼ାକ ଛାଡ଼ିଲା ପରେ ଏଇଟା ଛାଡ଼ିବି ବୋଲି ଭାବିଲି, କାହିଁକିନା ଲେଟେଷ୍ଟଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ତ ସେଇଥିପାଇଁ ଦେଇଦେଲି ଆଗୁଆ ସେଗୁଡ଼ାକ। ଏଗୁଡ଼ାକ ଥିଲା ନ୍ୟୁ ଇୟର୍ ପୂର୍ବରୁ, ତ ଏବେ ମୁଁ ଏଇଟା ଦେଇଦେଉଛି। ତ ଆଉ ଗୋଟେ ପାର୍ଟ ବି ହେବ ୟାର, ବହୁତ ଲମ୍ବା ହେଇଯାଇଥିଲା। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସପୋର୍ଟ କରନ୍ତୁ। ସପୋର୍ଟଟା, ଆପଣଙ୍କ ସପୋର୍ଟ ରହିଲେ ମୋତେ ବି ଭଲ ଲାଗିବ ଭିଡ଼ିଓ ବନାଇବା ପାଇଁ। ଆଉ ପ୍ଲିଜ୍ କମେଣ୍ଟ କରିବା ଭୁଲିବେନି, ନିହାତି କମେଣ୍ଟ କରିକି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ବାଏ ବାଏ ଫ୍ରେଣ୍ଡସ୍, ଏତିକିରେ ରଖୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। क्या बोल रहे हो? କ'ଣ କହୁଛ?
ନା, କିଛି ନାହିଁ। ସେଟା କମେଇ ଦିଅ, ଘୋଡ଼ୁଛି ତ ଆହୁରି ବଢ଼ିଆ ସେ ସିଝିବ। ପୁରା କମେଇ ସିମ୍ କରିଦିଅ। ହୁଁ।
ମୁଁ ଆଜି କ'ଣ ଗୋଟେ ଲିପଷ୍ଟିକ୍ ଲଗେଇକି ଯାଇଥିଲି, ଓଠ ଫାଟିଗଲା। 600 ଟଙ୍କା ଲିପଷ୍ଟିକ୍ 700 ଟଙ୍କାରେ ଲଗେଇଲେ ଓଠ ଫାଟିଲେ ମୁଁ କ'ଣ କରିବି?
ଓଠ ଫାଟି ମ୍ୟାଟର ନୁହେଁ, ପ୍ରାଇସ୍।
ସ୍କିନ୍ ମ୍ୟାଟର ନା।
ସ୍କିନ୍।
ଏ ଲାଇଟିଂ ଭଲ ଦେଖାଗଲା?
ହୁଁ, ବଢ଼ିଆ ଦେଖାଯାଉଛି। ଉପରୁ ଗୋଟେ ଲାଇଟ୍ ରହିବ ଆଉ ସାଇଡ଼ରୁ ଲାଇଟ୍ ରହିବ ଭିତରେ ଡିଫରେନ୍ସ ଅଛି ନା ନାହିଁ?
ଏଇଠି ତ କିଛି ଦେଖାଯାଉନଥିଲା।
ଏଇଟା କ'ଣ ଗୋଟେ ନୂଆ ଡିଜାଇନର ନାଇଟ୍ ପିନ୍ଧିଛ ନା?
ଆଣିଥିଲି।
କୋଉଠୁ? ଦୁବାଇ?
ଦୁବାଇ ମୁଁ କୁଆଡ଼େ ଯିବି? ବଲାଙ୍ଗୀର।
କେମିତି ଲାଗୁଛି ଆପଣଙ୍କୁ?
ମତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଆପଣ ତମକୁ ନ ଜଣେଇକି ଆଣିଥିଲି ସରପ୍ରାଇଜ ଦେବା ପାଇଁ, ବଟ୍ ତମକୁ ଭଲ ଲାଗିଲାନି ବୋଧେ।
ହଉ, ଆସ, ଜିନିଷ ସବୁ ଇଏ କରିବା।
ସଜାଡ଼ିବ ତ? ଅଛି ବା।
ତମ ଲାକ୍ଷ୍ମୀର ତ ଆଗ ଗୁଡ଼ାଏ ଜିନିଷ ଅଛି।